ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ଫାଇଦା ପାଇଁ। ଯଦି ଆପଣ ଘରେ ବସି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ, ବୟସ କେବଳ 18 ବର୍ଷରୁ ଅଧିକା ହେଇଥିବା ଦରକାର। ଘରେ ବସି ଆପଣମାନେ ଆରାମସରେ 15ରୁ 20,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ ମାସକୁ। ବାସ୍, ଏଥିପାଇଁ ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ଏସବୁ ମିଛ କଥା, ଏମିତି ହୁଏନି। ବିନା ପରିଶ୍ରମରେ, ବିନା ପାଠପଢ଼ାରେ କୋଉଠି ପଇସା ରୋଜଗାର କିଏ କରିନି କି କରିପାରିବନି। ବାସ୍, 10,000 ଇନଭେଷ୍ଟ କରିଦିଅ, 15,000 ପାଇବ। ହଁ, ପାଇଯିବ। ତାପରେ 25,000 ନେଇକି ତମେ ଘରେ ବସିଥିବ। ଏମିତି ହୁଏନି। ଏସବୁ ଠକ ଗୁଡାକ ଅଛନ୍ତି, ଏମାନଙ୍କଠୁ ଦୂରରେ ରୁହନ୍ତୁ। ଯଦି ଏମିତି କିଏ କହୁଛି, ଯଦି ହବ ତାଠୁ 20-30 ହଜାର ଉଲ୍ଟା ଝଡେଇ ଦିଅ। ଆପଣମାନଙ୍କ ସତର୍କ ପାଇଁକା ଏ ଭିଡ଼ିଓଟା ମୁଁ ବନେଇଛି। ଆକ୍ଚୁଆଲି ଆମେ ରହୁଛୁ ଯୋଉ ଆପାର୍ଟମେଣ୍ଟରେ, ସେଇଠି ଗୋଟେ ୱାଚମ୍ୟାନ୍ ସହିତ ଏମିତି ହେଇଥିଲା। ମୋର ଗୋଟେ ସାଙ୍ଗ ସହିତ ବି ଏମିତି ହେଇଥିଲା। ଲୋକ ପଇସା ଏମିତି ନେଇଯାଉଛନ୍ତି। ସେଥିପାଇଁ ଦୂରରେ ରୁହନ୍ତୁ ଠକେଇଠୁ। Thank you.